ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ପଞ୍ଚୁଦୋଳ ସମ୍ପର୍କରେ ଆଲୋଚନା କରିବା। ଦୋଳ ପୂର୍ଣ୍ଣିମା ସରିଗଲା, ହୋଲି ଖେଳ ସରିଲା, ତାପରେ ଅନେକ ସ୍ଥାନରେ ଯେଉଁ 10 ଦୋଳ, ତାପରେ 7 ଦୋଳ, ମାନେ ଦୋଳ ପୂର୍ଣ୍ଣିମାର ପୂର୍ବରୁ ମଧ୍ୟ ଏ ଯେଉଁ ଆରମ୍ଭ ହୋଇଯାଇଛି ଯେଉଁ ଦୋଳ ଗୁଡ଼ିକ। କିନ୍ତୁ ଏବେ ଦୋଳ ପୂର୍ଣ୍ଣିମା ସରିଗଲେ ମଧ୍ୟ, ହୋଲି ଖେଳ ସରିଗଲେ ମଧ୍ୟ, ଆହୁରି ମଧ୍ୟ ରହିଛି ପଞ୍ଚୁଦୋଳ ପାଳନ କରାଯାଏ। ପଞ୍ଚୁଦୋଳ ପାଳନ କରାଯାଏ ଦୋଳ ପୂର୍ଣ୍ଣିମାର ଯେଉଁ ପଞ୍ଚମ ଦିନ। ପଞ୍ଚମ ଦିନ ପରେ ଏଇ ଯେଉଁ ଆରମ୍ଭ ହୋଇଥାଏ ପଞ୍ଚୁଦୋଳ। ଏଇ ଯେଉଁ ପଞ୍ଚୁଦୋଳର ଅନେକ ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି, ସେ ବିଷୟରେ ଆମେ ଜାଣିବା। ପଞ୍ଚୁଦୋଳ କାହିଁକି ପାଳନ କରାଯାଏ? ଏଇ ତିଥିକୁ ନେଇ ଆମର ପୌରାଣିକ କଥାବସ୍ତୁ ସେପରି କିଛି ନଥିଲେ ମଧ୍ୟ ତଥାପି ଆମର ଓଡ଼ିଶାର ଜନଜୀବନରେ ଏହି ପର୍ବ ବେଶ ପ୍ରଭାବ ବିସ୍ତାର କରିଛି। ଏଇ ଯେଉଁ ପଞ୍ଚୁଦୋଳ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ, ଏପରିକି ସାରା ବିଶ୍ୱରେ ମଧ୍ୟ ପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ଲୀଳା ତାହା ପ୍ରଚଳିତ ଅଛି। ତେଣୁ ରୂପ ଏବଂ ରସର ଏକ ଅପୂର୍ବ ଲୀଳା। ତେଣୁ ସମଗ୍ର ଏ ଯେଉଁ ମାନବୀୟ ଚିନ୍ତା ଚେତନାକୁ ଗଭୀର ଭାବରେ ପ୍ରଭାବିତ କରୁଛି। ତେଣୁ ଏଇ ଯେଉଁ ବାଳକ କୃଷ୍ଣଙ୍କୁ ବା ଶିଶୁ କୃଷ୍ଣଙ୍କୁ ଦୋଳିରେ ବସାଇ ଏ ଯେଉଁ ଦୋଳ ଉତ୍ସବ ମନାଇଥିଲେ ପ୍ରେମମୟୀ ରାଧା, ବିଭିନ୍ନ ରଙ୍ଗ ଅବିର ଧରି ସେ ଗୋପ ଗୋପାଳୁଣୀଙ୍କ ସହ ସେ ତାଙ୍କର ଯେଉଁ ଦିବ୍ୟ ଆନନ୍ଦରେ ବିଭୋର ହୋଇ ଉଠୁଥିଲେ। ଏହି ଯେଉଁ ଗୌରବ ମହା ଆନନ୍ଦର ସ୍ମୃତିକୁ ସମଗ୍ର ବିଶ୍ୱ ମାନବଙ୍କ ପାଖରେ ପହଞ୍ଚିବା ହିଁ ଦୋଳ ଉତ୍ସବର ସୃଷ୍ଟି ହୋଇଥିଲା। ଏହି ପର୍ବ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ତ ମୁଁ କହିଲି 10 ଦିନ ଧରି ମଧ୍ୟ ଅନୁଷ୍ଠିତ ହୁଏ। ଏଇ ଯେଉଁ ଛାମୁ ମେଲଣ, ଆମର ଯେଉଁ ବଳଦେବ ଯେଉଁ କେନ୍ଦ୍ରାପଡ଼ାର ଆରାଧ୍ୟ ଯିଏକି ବଳଦେବଜୀଙ୍କ ନିକଟରେ ମଧ୍ୟ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ପରରେ ମଧ୍ୟ ଏଇ ଯେଉଁ ଦୋଳଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ଏଇ ଯେଉଁ ଦୋଳଯାତ୍ରାର ଯେଉଁ ପଞ୍ଚମ ଦିବସରେ ହୁଏ, ଏହାକୁ ପଞ୍ଚୁଦୋଳ କହନ୍ତି। ଫଗୁ ଦଶମୀ ତିଥିକୁ ପ୍ରେମ ପୁରୁଷ ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା ବିମାନରେ ବସି ଚାଚେରୀ ଭୋଗ ଲାଗି ତାପରେ ଯେଉଁ ଦାରି ଭୋଗ ଖାଇବାକୁ ସେମାନେ ବାହାରନ୍ତି ଏବଂ ଏଇ ଯେଉଁ ପଞ୍ଚଦୋଳରେ କିନ୍ତୁ ତାହା ସମାପ୍ତ ହୁଏ, ଦୋଳଯାତ୍ରାର ସମାପ୍ତ ହୁଏ ପଞ୍ଚଦୋଳରେ। ଏଇ ଯେଉଁ 10 ଦିନ ବ୍ୟାପୀ ଯାତ୍ରା କେବଳ ବିଶ୍ୱାସ, ଭରସା, ସ୍ନେହ ଏବଂ ଶ୍ରଦ୍ଧାର ଯାତ୍ରା ଭାବରେ ପ୍ରତିଟି ମଣିଷର ଯେଉଁ ହୃଦୟରେ ଅନୁରଞ୍ଜିତ ହୋଇଥାଏ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ଯେଉଁ ଗଭୀର ବିଶ୍ୱାସ ଏଇଠି ପ୍ରକଟିତ ହୁଏ। ପ୍ରତିଟି ସଞ୍ଜରେ ଖୋଳ ତାର ଖୋଳ କରତାଳ କାହାଳିର ଶବ୍ଦରେ ଗାଁଠୁ ସହର ତା ହୋଇ ଉଠେ ଉତ୍ସବ ମୁଖର ଏବଂ ମୁଠା ମୁଠା ଅବିର ସମଗ୍ର ପରିବେଶକୁ ଅବିରମୟ କରିଥାଏ। ପ୍ରଭୁଙ୍କର ଏଇ ଯେଉଁ ଭୋଗଖିଆ ପର୍ବ ଭକ୍ତଜନକୁ ବିଭୋର କରେ। ପ୍ରତ୍ୟେକ ଦ୍ୱାର ଅଗଣାରେ ଭକ୍ତଜନ ଗୋମୟ ଲେପନ କରି, ଚିତା ପକାଇ, କଳସ ସ୍ଥାପନ କରି, ତାପରେ ଭୋଗ ନୈବେଦ୍ୟ ଧରି ଅପେକ୍ଷା କରିଥାନ୍ତି ବିମାନକୁ। ଏଇ ଯେଉଁ ପ୍ରତୀକ୍ଷାର ପର୍ବ ପଞ୍ଚୁଦୋଳ ପର୍ଯ୍ୟନ୍ତ ଚାଲେ। ପଞ୍ଚୁଦୋଳ କହିଲେ ଆମର ପଞ୍ଚ ଶତ୍ରୁର ବିଦାୟ, ଅର୍ଥାତ୍ ଆମର କାମ, କ୍ରୋଧ, ଅହଙ୍କାର, ଅସତ୍ୟ ଏବଂ ଅଧର୍ମର ବିନାଶର ତିଥି ହିଁ ହେଉଛି ପଞ୍ଚୁଦୋଳ। ତେଣୁ ପ୍ରତିଟି ମଣିଷ ଏଇ ଯେଉଁ ମହାଶତ୍ରୁର ବିନାଶ ଘଟାଇ ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ ନିଜକୁ ପ୍ରସ୍ତୁତ ହେବା ଦରକାର। ପ୍ରଭୁ ରାଧାକୃଷ୍ଣ ସେ ଦୋଳ ବେଦୀରେ ବସି ଝୁଲିବା ବେଳେ ଏଇ ଯେଉଁ ମହାନ ଆଦର୍ଶ ବାର୍ତ୍ତା ପ୍ରଦାନ କରିଥାନ୍ତି। ଯେଉଁ କାଳିକା ନିଜକୁ ଅଗ୍ନି ମାନେ ଅଗ୍ନି ଦେହରେ ଝାସ ଦେଇ ପୃଥିବୀର ମହାସତ୍ୟର ମହାନ ବାର୍ତ୍ତା ପ୍ରଦାନ କରି ଯମୁନା ସ୍ନାନ କରନ୍ତି ଏବଂ ଗୋଟେ ବର୍ଷ ପାଇଁ ଯେଉଁ ଭକ୍ତଜନଙ୍କର ଠାରୁ ମେଲାଣି ନେଇ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ପଞ୍ଚୁଦୋଳ ପାଞ୍ଚ ମହାଶତ୍ରୁର ବିନାଶର ତିଥି, ବିପଥଗାମୀ ମନୁଷ୍ୟକୁ ସଦ୍ଗତି ଦେଇ ଯେଉଁ ମହାସତ୍ୟର ଦିଗ୍ଦର୍ଶନ ବାଢ଼ନ୍ତି। ଏଇ ଯେଉଁ ପାଞ୍ଜିପତ୍ରର ତିଥି ଓଡ଼ିଆଙ୍କର ଯେଉଁ ଜନଜୀବନରେ ଜଗନ୍ନାଥ ପାଞ୍ଜିକା ପ୍ରମୁଖ ଭୂମିକା, ଯେଉଁ ଜଗନ୍ନାଥ ପାଞ୍ଜିକା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସତ୍ତ୍ୱେ ଯେପରି ପ୍ରଭୁଙ୍କର ନିର୍ଦ୍ଦେଶନାମା, ଏହା ସତେ ଯେପରି ପ୍ରଭୁଙ୍କର ନିର୍ଦ୍ଦେଶନାମା। ପୁରୀ ମୁକ୍ତି ମଣ୍ଡପ ଓଡ଼ିଆଙ୍କର ମୁକ୍ତିର ମହାମନ୍ତ୍ର। ଦୋଳ ପୂର୍ଣ୍ଣମୀ ତିଥିରେ ନୂତନ ପାଞ୍ଜିକା ପ୍ରଚଳନ କରାଯାଇଥାଏ ଏବଂ ପଞ୍ଚୁଦୋଳ ଅବସରରେ ଅବଧାନେ ଏକ ଏଇ ଯେଉଁ ନୂତନ ପାଞ୍ଜିକା ପଢ଼ିଥାନ୍ତି ଏବଂ ଗାଁ ଚଉତରା ନତୁବା ଯେଉଁ ଭାଗବତ ଟୁଙ୍ଗିରେ ଏଇ ଯେଉଁ ପାଞ୍ଜିକା ପଢ଼ା ଅନୁଷ୍ଠିତ ହୁଏ। ଗାଁର ପ୍ରତ୍ୟେକ ଘରୁ ପୁରୁଣା ଲୋକେ ଏଥିରେ ଉପସ୍ଥିତ ରହି ସେମାନେ ପାଞ୍ଜିକା ଶୁଣନ୍ତି ଏବଂ ଅବଧାନେ ଦକ୍ଷିଣା ନେଇ ସେ ଦକ୍ଷିଣା ଅବଧାନକୁ ଦକ୍ଷିଣା ଦେଇ ଆଶୀର୍ବାଦ ନେଇ ଘରକୁ ଫେରନ୍ତି। ଏହି ପରମ୍ପରା କାହିଁ କେଉଁ ଆଦିମ କାଳରୁ ଯେଉଁ ଗ୍ରାମର ଜୀବନକୁ, ଗ୍ରାମ୍ୟ ଜୀବନକୁ ସେ ଆହୁରି ଉତ୍ସବ ମୁଖର କରି ତୋଳୁଛି। ପଞ୍ଚୁଦୋଳରେ ପାଞ୍ଜିକା ପଢ଼ା ଗାଁ ଜନଜୀବନରେ ଏକ ଉତ୍ସବ ମୁଖର ସଞ୍ଜ ଏବଂ ଯେଉଁ ପିଲାଙ୍କର ଯେଉଁ ହୋ ହଲ୍ଲା ଶବ୍ଦ ଭିତରେ ଗାଁ ଯାତ୍ରାର ଗହଳି, ଆର ପାଖରେ ଯେଉଁ ମେଣ୍ଢା କୁଡ଼ିଆ ପଡ଼ା ବା ରାଧାକୃଷ୍ଣଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ପର୍ବ ଗାଁ ପରିବେଶକୁ ଆହୁରି ଜୀବନ୍ତ କରେ। ତେଣୁ ଏଇ ଯେଉଁ ସତର୍କବାଣୀ ମଧ୍ୟ ଅବଧାନେ ସେ ଶୁଣାଇ ଦିଅନ୍ତି, ଆହୁରି ମଧ୍ୟ ଗହଳି ଜମିଯାଏ। ପଞ୍ଚୁଦୋଳ, ଏଇ ଯେଉଁ ପଞ୍ଚୁଦୋଳ ଖାଲି ବିମାନ ଧରି ତାଙ୍କର ଭାଗବତ ଟୁଙ୍ଗିକୁ ଫେରିବା ବେଳେ ଗାଁ ଦାଣ୍ଡରେ ଯେଉଁ ପାଲା ସଂକୀର୍ତ୍ତନର ଯେଉଁ ଗୁଞ୍ଜନ ସେ ଗାଁକୁ ଜୀବନ୍ତ କରିଦେଇଥାଏ। ଏବଂ ପଞ୍ଚୁଦୋଳ ବିଶେଷ କରି ଆମେ ଯଦି ଦେଖିବା, ତା'ର ତାତ୍ତ୍ୱିକ ଅର୍ଥ ଏଇଭଳି ଭାବରେ ପଞ୍ଚୁଦୋଳର ମାର୍ମିକ ଯେ ଆମର ଯେଉଁ ଆମ ଭିତରେ ଥିବା ପାଞ୍ଚଟି ଶତ୍ରୁକୁ ବିନାଶ କରିବା, ଯାହାକି କାମ, କ୍ରୋଧ, ଅହଙ୍କାର, ଅସତ୍ୟ ଏବଂ ଅଧର୍ମର ବିନାଶ ହିଁ ଏଇ ଯେଉଁ ପଞ୍ଚୁଦୋଳ ତିଥିର ଯେଉଁ ମହତ୍ତ୍ୱ।
ତ ପଞ୍ଚୁଦୋଳରେ ଆମେ ଭଗବାନଙ୍କର ଯେଉଁ ତାଙ୍କର ଯେଉଁ ଆମେ ରାଧାକୃଷ୍ଣଙ୍କର ଯେଉଁ ଦିବ୍ୟ ଲୀଳାକୁ ଆମେ ପ୍ରକଟିତ କରିବା ଏବଂ ଭଗବାନଙ୍କର ଲୀଳା ଅନୁଯାୟୀ ତାଙ୍କୁ ଆମେ ଅବିର ଅର୍ପଣ କରିବା। ତା ସହିତ ଆମ ମନ ମଧ୍ୟରେ ଥିବା ଏଇ ଯେଉଁ ପଞ୍ଚ ବିକାରକୁ ମଧ୍ୟ ଆମେ ସେଇଠାରେ ପୋଡ଼ିଦେବାର, ଯେଉଁ ଆମେ ଯେଉଁ ପୋଡ଼ିବା ବା ମେଣ୍ଢା ପୋଡ଼ି ବା ଯେଉଁ ହୋଲିକା ପୋଡ଼ି ତା ସେ ମଧ୍ୟ ପାଳନ କରାଯାଏ। ସେ ଅନୁଯାୟୀ ସେଥିରେ ଆମର ଯେଉଁ ମନ ମଧ୍ୟରେ ଥିବା, ଆମର ଶରୀର ମଧ୍ୟରେ ଥିବା ଯେଉଁ ଶତ୍ରୁକୁ, ଏଇ ଯେଉଁ ଶତ୍ରୁ ଗୁଡ଼ିକୁ ମଧ୍ୟ ବିନାଶ କରିବାର ମାନେ ଅବସର ହେଉଛି ଏଇ ଯେଉଁ ପଞ୍ଚଦୋଳର ମହତ୍ତ୍ୱ। ତେଣୁ ଆପଣମାନେ ଜାଣିଲେ ଯେ ପଞ୍ଚୁଦୋଳର ତାତ୍ତ୍ୱିକ ଅର୍ଥ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।